ଦୁର୍ଭାଗ୍ୟଜନକ କଥା ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଗତ ବାତ୍ୟା ଏବଂ ବନ୍ୟା ଯେଉଁଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କଲା, ଇଏ କେବଳ ଯେଉଁ ଜବରଦଖଲରେ ନଦୀ ନାଳ ଆଜି ଜବରଦଖଲର କବ୍ଜାରେ ରହିଛି, ତାକୁ ପୁନରୁଦ୍ଧାର କରିବା ଦୂରର କଥା, କିନ୍ତୁ ଆଜି ଆସିକା ସହର ଲୋକ ଜନସାଧାରଣଙ୍କ କଟା ଘାରେ ଚୂନ ଦେଲା ଭଳି ପଥ ମହୋତ୍ସବ କରୁଛନ୍ତି, ଋଷିକୁଲିଆ ଉତ୍ସବ କରୁଛନ୍ତି। ଇଏ ହାସ୍ୟାସ୍ପଦ। ଆପଣମାନେ ଜାଣିଛନ୍ତି, ଗତ ଦିନରେ ଯେଉଁ ଭୟଙ୍କର ବନ୍ୟା ହେଲା, ସେ ବନ୍ୟାରେ ଚାଷୀଠୁ ଆରମ୍ଭ କରି ବ୍ୟବସାୟୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ସର୍ବସ୍ୱାନ୍ତ ହେଇଗଲେ। ଏଇଭଳି କି କୋଟି କୋଟି ଟଙ୍କାର ବ୍ୟବସାୟିକ ପ୍ରତିଷ୍ଠାନ ସେମାନଙ୍କର ଧ୍ୱଂସ ହେଇଗଲା। ଆଜି ଚାଷୀ ମୁହଁରେ ହସ ନାହିଁ। ଆଜି ପର୍ଯ୍ୟନ୍ତ ଚାଷୀକି ମଧ୍ୟ କ୍ଷତିପୂରଣ ମିଳିଲା ନାହିଁ। ଏହା ଭୁଲି ଯାଇ କେବଳ ଲୋକଙ୍କ ମୁହଁରୁ ଏ ସ୍ୱରକୁ ବଦଳାଇବା ପାଇଁ ବୋଲି, ଲୋକଙ୍କୁ ଏଟା ଭୁଲିଯିବା ପାଇଁ ବୋଲି ବିଭିନ୍ନ ମହୋତ୍ସବ କରୁଛନ୍ତି। ଏହା ହାସ୍ୟାସ୍ପଦ। ମହୋତ୍ସବ କେତେବେଳେ କରାଯାଏ? ଲୋକଙ୍କ ମନରେ ଯେତେବେଳେ ଉତ୍ସାହ ଥାଏ, ସେତେବେଳେ ମହୋତ୍ସବ କରାଯାଏ। କିନ୍ତୁ ଲୋକଙ୍କର ଉତ୍ସାହ ଭୁଲି ଯାଇକରି ଲୋକଙ୍କ ମନରେ ଦୁଃଖ ଥିଲାବେଳେ ଏମାନେ କେତେକ ଜାଣିଶୁଣି କିଛି କେତେକ ଗୋଷ୍ଠୀ ଏହାକୁ ପଥ ମହୋତ୍ସବ, ଋଷିକୁଲିଆ ମହୋତ୍ସବ ନାଁରେ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଏଭଳି ସେମାନେ ଚେଷ୍ଟା କରୁଛନ୍ତି। ଏହା ଦୁର୍ଭାଗ୍ୟଜନକ କଥା। ଆସିକା ସହର ବର୍ଷକୁ ବର୍ଷ ଜନସାଧାରଣ କମିବାରେ ଲାଗିଛି। ଏନ୍ଏସିରୁ ବିଜ୍ଞାପିତ ଅଞ୍ଚଳରୁ ଆଜି ଆମେ ଆନ୍ଦୋଳନ କରୁଥିଲା ବେଳେ, ସର୍ବସାଧାରଣ ଆନ୍ଦୋଳନ ହେଉଥିଲା ବେଳେ, ମ୍ୟୁନିସିପାଲିଟି ଘୋଷଣା କର ବୋଲି ଆନ୍ଦୋଳନ ହେଉଥିଲା ବେଳେ, ଜନସାଧାରଣ ଭୋଟର ସଂଖ୍ୟାକୁ ଆଧାର କରି ଆସିକାକୁ ମ୍ୟୁନିସିପାଲିଟି ଘୋଷଣା କରୁନାହାନ୍ତି ଏବଂ ଲୋକ କମି କମି ଯାଉଛନ୍ତି। କାହିଁକି ନା ଆସିକା ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସହର। ଏଇଥିରେ ଆମେ ବସବାସ କଲେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏ ଉଦ୍ଦେଶ୍ୟରେ ଲୋକ କମି କମି ଗଲାବେଳେ ତାକୁ କିଭଳି ଭାବରେ ଆସିକାକୁ ସୁରକ୍ଷା ଦିଆଯିବ ଏବଂ ଆସିକାର ନଦୀବନ୍ଧକୁ କିଭଳି ଭାବରେ ସୁରକ୍ଷା ଦିଆଯାଇ ଯେଉଁମାନେ ଜବରଦଖଲ କରି ରହିଛନ୍ତି ନଦୀ ନାଳଠୁ ଆରମ୍ଭ କରିକିରି ରାସ୍ତାଘାଟ, ତାକୁ ପୁନରୁଦ୍ଧାର କରିବା ଭୁଲି ଯାଇ ଆଜି ସେମାନେ କରିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ଭୁଲି ଯାଇ ସେମାନେ ଆଜି ଆରମ୍ଭ କରୁଛନ୍ତି ବିଭିନ୍ନ ମହୋତ୍ସବ। ତେଣୁ ପରିବା ଦେଖନ୍ତୁ, ଆଜି ରାସ୍ତାଘାଟରେ ପନିପରିବା ବିକା ଚାଲିଛି, ଖେଳ ପଡ଼ିଆ ନାହିଁ, ଆଜି ପାର୍କର ବ୍ୟବସ୍ଥା ନାହିଁ। ଆଜି ଆସିକା ଏନ୍ଏସିରେ କହିବେ, ଯେଉଁକି ଏକ୍ଜିକ୍ୟୁଟିଭ ଅଫିସର ଯାହାକୁ କୁହନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହୁନାହାନ୍ତି ଏବଂ ଜଣେ 3 ଦିନ ରହିଲା ବେଳେ 3 ଦିନ ପଦାରେ ରହୁଛନ୍ତି। ଐତିହାସିକ ସହର, ଯେଉଁ ସହରର ନାଁ ଅଛି ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ସାରା ଓଡ଼ିଶାରେ କୁହନ୍ତୁ, ସାରା ଭାରତବର୍ଷରେ କୁହନ୍ତୁ ଏବଂ କୋପରେଟିଭ ନଗରୀ ବୋଲି ସାରା ବିଶ୍ୱରେ ଯାହାର ନାଁ ଥିଲା, ଆଜି ସେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଏବଂ ରାସ୍ତାଘାଟ ଅଳିଆ ଆବର୍ଜନାଠୁ ଆରମ୍ଭ କରି ମଶା ମାଛି ଡାଉଁଶରେ ଆଜି ଭରିଗଲାଣି। ତେଣୁ ଆକୁ ନିଘା ନ ଦେଇ, ଆ ପ୍ରତି ଦୃଷ୍ଟି ନ ଦେଇ ବିଭିନ୍ନ ଉତ୍ସବ କରି ଲୋକଙ୍କର ଚିନ୍ତାଧାରାକୁ ଭ୍ରାନ୍ତ ଧାରଣା ଭାବରେ ସେମାନେ ଲୋକଙ୍କର ଚିନ୍ତାଧାରାକୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କର ଚିନ୍ତାଧାରାକୁ ଅନ୍ୟ ବାଟରେ ନେବା ପାଇଁ ବୋଲି ସେମାନେ ଯେଉଁ ଚିନ୍ତା କରୁଛନ୍ତି, ଏହା ହାସ୍ୟାସ୍ପଦ କେବଳ ହେଉଛି ଆସିକାର
ସରକାରୀ ଦଳ ଦ୍ୱାରା।
ଏବଂ ଏଇଥିପାଇଁ ବୋଲି ସରକାରୀ ଦଳ ନିଶ୍ଚିତ ଭାବରେ ଦାୟୀ ରହିବ। ସରକାରୀ ଦଳ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଆସିକାର ଉନ୍ନତି କିଭଳି ଭାବରେ ତେଣୁ ଆସିକାର ଉନ୍ନତି କରିବା ପାଇଁ ଯଦି ସରକାର ନିଘା ରଖିବେ, ତାହେଲେ ପ୍ରଥମରେ ଆସିକାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟି ଜନସାଧାରଣ ଅତିଷ୍ଠ ହୋଇଗଲେଣି, ତାକୁ କିଭଳି ଭାବରେ ସୁରକ୍ଷା ଦେବେ, ତାଭଳି ମାଷ୍ଟର ପ୍ଲାନ୍ ଚିନ୍ତା କରିବା ଦରକାର।
ଧରିକି ଚଲେଇଛନ୍ତି।
ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏଇଭଳି ମହୋତ୍ସବ କରି କଟା ଘାରେ ଚୂନ ଦେଲା ଭଳି ଯେଉଁ ନୀତି କରୁଛନ୍ତି, ସେଥିରୁ କ୍ଷୁବ୍ଧ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ ଏବଂ ଆସିକାକୁ ସୁରକ୍ଷା କରନ୍ତୁ, ଏହା ଆମର ଦାବି। ଯଦି ଆଗାମୀ ଦିନରେ ଏଥିରୁ ଯଦି କ୍ଷାନ୍ତ ନ ରହିବେ, ତାହେଲେ ବିକ୍ଷୋଭ ହେବ। ସମସ୍ତ ଜନସାଧାରଣଙ୍କୁ, ଆସିକାର ସଚେତନ ନାଗରିକକୁ ଆମେ ଏକାଠି କରିବୁ ଏବଂ ଆମର ପାର୍ଟି ମାଧ୍ୟମରେ।